କେବେ କେବେ ଯନ୍ତ୍ରଣା ବି ଜୀବନ ନେଇଯାଏ। ହସ ଖୁସିର ପରିବାରରେ ଆସି ଲୁହର ବନ୍ୟା। ପିରିୟଡ଼୍ସ ବା ଋତୁସ୍ରାବ, ଯାହାକୁ ନେଇ ଆମେ ଖୋଲାଖୋଲି ଆଲୋଚନା କରିବାକୁ କୁଣ୍ଠାବୋଧ କରୁ, ସେ ପିରିୟଡ଼୍ସ ପାଇଁ ଜଣେ 19 ବର୍ଷ ଝିଅର ଜୀବନ ଚାଲିଯାଇଛି। ମନକୁ ଭାରାକ୍ରାନ୍ତ କରୁଥିବା ଏହି ଘଟଣା ଘଟିଛି କର୍ଣ୍ଣାଟକର ତୁମକୁରରେ, ଯେଉଁଠି ଚାକିରି ଖୋଜିବାକୁ ଆସିଥିବା ଯୁବତୀ ଋତୁସ୍ରାବ ଯନ୍ତ୍ରଣା ସହି ନପାରି ଜୀବନ ହରାଇଛନ୍ତି। ମୃତ ଯୁବତୀ କୀର୍ତ୍ତିନା କୁଲାବୁରିଗି ଅଞ୍ଚଳର ମୂଳ ବାସିନ୍ଦା ଥିଲେ। କାମ ଖୋଜିବା ଆଶାରେ ପ୍ରାୟ 2 ମାସ ପୂର୍ବରୁ ତାଙ୍କ ମାମୁଁ ଘରକୁ ଆସିଥିଲେ। ହେଲେ ଚାକିରି ମିଳିନଥିବାରୁ ସେଠାରେ ରହିଯାଇଥିଲେ। ପରିବାର ଲୋକଙ୍କ କହିବା ଅନୁସାରେ, କୀର୍ତ୍ତିନା ଦୀର୍ଘଦିନ ଧରି ଗମ୍ଭୀର ଋତୁସ୍ରାବ ଯନ୍ତ୍ରଣାରେ ପୀଡ଼ିତ ଥିଲେ। ଯନ୍ତ୍ରଣା ଏତେ ତୀବ୍ର ଥିଲା ଯେ ସାଧାରଣ ଦିନଚର୍ଯ୍ୟା କରିବା ମଧ୍ୟ ତାଙ୍କ ପାଇଁ କଷ୍ଟକର ହୋଇଯାଉଥିଲା। ଘଟଣା ଦିନ କୀର୍ତ୍ତିନା ଘରେ ଏକାକୀ ଥିବା ସମୟରେ ଅସହ୍ୟ ପେଟ ଯନ୍ତ୍ରଣା ଓ ମାନସିକ ଚାପ ଭିତରେ ଏହି ଦୁଃଖଦ ପଦକ୍ଷେପ ନେଇଥିବା କୁହାଯାଉଛି। ଖବର ପାଇ ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ମାମଲା ରୁଜୁ କରିଛି ଓ ସମସ୍ତ ପାର୍ଶ୍ୱରୁ ତଦନ୍ତ ଚାଲିଛି। କୀର୍ତ୍ତନାଙ୍କ ମୃତ୍ୟୁ କେବଳ ଗୋଟିଏ ପରିବାର ପାଇଁ ଦୁଃଖ ନୁହେଁ, ବରଂ ସମାଜ ପାଇଁ ଏକ ସତର୍କବାର୍ତ୍ତା। ଆଜି ବି ଆମ ସମାଜରେ ଋତୁସ୍ରାବ ଓ ମହିଳାଙ୍କ ସ୍ୱାସ୍ଥ୍ୟକୁ ନେଇ ଖୋଲା ଭାବେ ଆଲୋଚନା କରିବାରେ କୁଣ୍ଠାବୋଧ ରହିଛି। ଯେଉଁ ଯନ୍ତ୍ରଣାକୁ ସାଧାରଣ ଭାବେ ନେଉଛୁ, ସେହି ଯନ୍ତ୍ରଣା ଜୀବନ ନେଇପାରେ। କୀର୍ତ୍ତନାଙ୍କ ମୃତ୍ୟୁ ଏହାର ଜୀବନ୍ତ ଉଦାହରଣ। ଏହି ଘଟଣା ମେନ୍ଷ୍ଟ୍ରୁଆଲ ହେଲ୍ଥ ଓ ଦୀର୍ଘକାଳୀନ ଯନ୍ତ୍ରଣାକୁ ଗମ୍ଭୀରତାର ସହ ନେବା ପାଇଁ ସମାଜ ଓ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଏକ ଗଭୀର ଆହ୍ୱାନ ଦେଉଛି। Bureau report, Biraja news.